ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିରରେ ମହାଶିବରାତ୍ରି ପାଳିତ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ତଥା ଆଖପାଖ ଅଞ୍ଚଳରେ ବିଭିନ୍ନ ଶୈବପୀଠମାନଙ୍କରେ ମହାଶିବରାତ୍ରି ଓ ଜାଗରଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବଡ଼ି ଭୋରରୁ ମନ୍ଦିରମାନଙ୍କରେ ଭକ୍ତ, ଶ୍ରଦ୍ଧାଳୁ, ଉପବାସଧାରୀମାନେ ଲମ୍ବା ଧାଡ଼ିରେ ରହି ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଭେଜାପୁରସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିରରେ ମହାଶିବରାତ୍ରି ଓ ଜାଗର ଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭୋର ସକାଳୁ ମଙ୍ଗଳ ଆରତୀ ପରେ ମହାସ୍ନାନ ଓ ଘର୍ଷଣ ହେବା ସିଂହାର ବେଶ ହୋଇଥିଲା। ଏହାପରେ ସର୍ବସାଧାରଣ ଭକ୍ତ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ଦିନଭରି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିଲା। ସନ୍ଧ୍ୟାରେ ଆଳତୀ ଓ ରୁଦ୍ରାଭିଷେକ ହେବା ପରେ ଦୀପଯଜ୍ଞ ଓ ମହାମୃତ୍ୟୁଞ୍ଜୟ ଆହୁତି ପ୍ରଦାନ କରାଯାଇଥିଲା। ଏହାପରେ ମହାଦେବଙ୍କ ବଡ଼ସିଂହାର ବେଶ କରାଯାଇ ବେଢ଼ା ପରିକ୍ରମା କରାଯାଇଥିଲା। ରାତ୍ରି 10:30 ବେଳକୁ ମହାଦୀପ ଉଠିଥିଲା। ମହାଦୀପ ଉଠିବା ପରେ ଉପବାସଧାରୀମାନେ ଉପବାସ ଭଙ୍ଗ କରିଥିଲେ। ରାତ୍ରି ଉଜାଗର ରହୁଥିବା ଭକ୍ତମାନଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସକାଳୁ ଭଜନ କୀର୍ତ୍ତନ ଆରମ୍ଭ ହୋଇ ରାତିସାରା ଚାଲିଥିଲା। ବିଗତ 2 ବର୍ଷର ମହାମାରୀ କଟକଣା ପରେ ଏଥର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅହେତୁକ ଉତ୍ସାହ ପରିଲକ୍ଷିତ ହୋଇଥିଲା। ସେକ୍ଟର 1 ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଥିବା ଶିବ ମନ୍ଦିର, ମାଥାଲପୁର ସ୍ଥିତ ଶିବ ମନ୍ଦିର ଓ ତ୍ରିନାଥ ମନ୍ଦିର, ମରିଚମାଳ ଶିବ ମନ୍ଦିର ଆଦିରେ ମହାଶିବରାତ୍ରି ଓ ଜାଗର ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଦାମନଯୋଡ଼ିରୁ ଶ୍ରୀ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।